ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସକାଳୁ ଗଜାବୁଟ କିମ୍ବା ଗଜାମୁଗ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇନଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ବ୍ଲଡ଼ ସୁଗାର ରୋଗ, ଅପସନ୍ ସି ଯକ୍ଷ୍ମା ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର ରୋଗ। ସାଙ୍ଗମାନେ, ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର ରୋଗ। ସକାଳୁ ଗଜା ବୁଟ କିମ୍ବା ଗଜା ମୁଗ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ତରକାରୀ ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ହୋଇନଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ସୁଗାର ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ଡି ମଧୁମେହ ରୋଗ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ। ତରକାରୀ ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମସ୍ୟା ହୋଇନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରକୁ ସବୁଦିନ ସୁସ୍ଥ ରଖିବା ପାଇଁ କ'ଣ ଖାଇବା ଉଚିତ ନୁହେଁ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ଶରୀରକୁ ସବୁଦିନ ସୁସ୍ଥ ରଖିବା ପାଇଁ ଲୁଣ ଏବଂ ଚିନି ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆଲୁମିନିୟମ କିମ୍ବା ପ୍ଲାଷ୍ଟିକ ବାସନରେ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A blood sugar, option B blood pressure, option C cancer ରୋଗ, ଅପସନ୍ ଡି ମଧୁମେହ ରୋଗ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ଆଗରୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର ରୋଗ। ଆଲୁମିନିୟମ କିମ୍ବା ପ୍ଲାଷ୍ଟିକ ବାସନରେ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ ଗୁଜୁରାତି ଗୁଣ୍ଡ ମିଶାଇ ପିଇଲେ ମନୁଷ୍ୟର କେଉଁ ଲାଭ ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୁଟି ଝଡ଼ିବା ବନ୍ଦ, ଅପସନ୍ ବି ରୋଗ ପ୍ରତିରୋଧକ, ଅପସନ୍ ସି ଚର୍ମ ସଫା, ଅପସନ୍ ଡି ମସ୍ତିଷ୍କ ସୁସ୍ଥ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି, ଅପସନ୍ ଡି ମସ୍ତିଷ୍କ ସୁସ୍ଥ। କ୍ଷୀର ସହିତ ଗୁଜୁରାତି ଗୁଣ୍ଡ ମିଶାଇ ପିଇଲେ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ମସ୍ତିଷ୍କ ସୁସ୍ଥ ରହିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଖାଦ୍ୟ ଖାଇବା ପରେ ମନୁଷ୍ୟ କ'ଣ ଖାଇଲେ ହାଡ଼ଗୁଡ଼ିକ ଅଧିକ ଶକ୍ତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିନି, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୁଡ଼, ଅପସନ୍ ଡି ଗୁଜୁରାତି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଡ଼। ଖାଦ୍ୟ ଖାଇବା ପରେ ମନୁଷ୍ୟ ଗୁଡ଼ ଖାଇଲେ ହାଡ଼ଗୁଡ଼ିକ ଅଧିକ ଶକ୍ତ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶାଗୁଦାନା କେଉଁ ଗଛ ଚେରରୁ ତିଆରି କରାଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାସଙ୍ଗ ଗଛ, ଅପସନ୍ ବି ପାମଶାଗ ଗଛ, ଅପସନ୍ ସି ଶାଳ ଗଛ, ଅପସନ୍ ଡି ବରଗଛ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାମଶାଗ ଗଛ। ଶାଗୁଦାନା ପାମଶାଗ ଗଛ ଚେରରୁ ତିଆରି କରାଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦେଶୀ ଘିଅ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୋଟାପା, ଅପସନ୍ ବି କାଶ, ଅପସନ୍ ସି ଥଣ୍ଡା, ଅପସନ୍ ଡି କୌଣସି ନୁହେଁ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ତିନୋଟି ଯାକ। ଦେଶୀ ଘିଅ ଖାଇବା ଦ୍ୱାରା ମୋଟାପା, କାଶ, ଥଣ୍ଡା ହୋଇନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭୋଜନ ଠିକ୍ ସମୟରେ କରିବା ସହିତ ଭୋକଠାରୁ ଟିକିଏ କମ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A sugar, option B diarrhoea, option C ଶରୀର ସୁସ୍ଥ, ଅପସନ୍ ଡି ମୋଟାପା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶରୀର ସୁସ୍ଥ, ଅପସନ୍ ଡି ମୋଟାପା। ଭୋଜନ ଠିକ୍ ସମୟରେ କରିବା ସହିତ ଭୋକଠାରୁ ଟିକିଏ କମ୍ ଖାଇବା ଦ୍ୱାରା ଏହି ଦୁଇଟି ରୋଗ ହୋଇନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବେଲପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ତୁଳସୀ ପତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନପତ୍ର। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ ପାନପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।